କେସିଆର ନିରାଶ କଲେ, ଏବେ ରାହୁଲ ଭରସା। ଶଙ୍ଖ ପରେ ପଦ୍ମ ଧରି ଭାୟା ବିଆରଏସ୍ ହୋଇ ହାତ ଧରିବେ ପାଙ୍ଗି। କିଛି ଦିନ ଭିତରେ କଂଗ୍ରେସରେ ମିଶିପାରନ୍ତି କୋରାପୁଟର ପୂର୍ବ ସାଂସଦ। ପ୍ରଥମେ ଚକ୍ର, ତାପରେ ଶଙ୍ଖ କ୍ୟାମ୍ପରୁ ପଦ୍ମ ଗାଡ଼ିଆ ଡେଇଁ କୋଣଠେସା ହେବା ପରେ କେସିଆରଙ୍କ ବିଆରଏସ୍କୁ ଓଡ଼ିଶା ଆଣି ଚକମା ଦେଖାଇବା ଯୋଜନାରେ ଥିଲେ। କିନ୍ତୁ ତେଲେଙ୍ଗାନା ମୁଖ୍ୟମନ୍ତ୍ରୀ ଗ୍ରୀନ୍ ସିଗ୍ନାଲ ନ ଦେବାରୁ କୋରାପୁଟିଆ ନେତା ଜୟରାମ ପାଙ୍ଗି ଏବେ ହାତ ପାଟିଆଡ଼େ ମୁହାଁଇଥିବା ଚର୍ଚ୍ଚା ହେଉଛି। କୁହାଯାଉଛି, ଆସନ୍ତା ସପ୍ତାହେ କି 2 ସପ୍ତାହ ଭିତରେ ପୂର୍ବତନ ସାଂସଦ ପାଙ୍ଗି କଂଗ୍ରେସ ଶିବିରକୁ ଆସିବେ। କେବଳ ପାଙ୍ଗି ନୁହନ୍ତି, କେସିଆରଙ୍କ ବିଆରଏସ୍ରୁ ନିରାଶ ହୋଇଥିବା ପୂର୍ବତନ ମୁଖ୍ୟମନ୍ତ୍ରୀ ଗିରିଧର ଗମାଙ୍ଗ ମଧ୍ୟ ସପରିବାରେ କଂଗ୍ରେସ ଲିଙ୍କରେ ଥିବା ଆଲୋଚନା ହେଉଛି। ସୂଚନା ଅନୁସାରେ, ଛତିଶଗଡ଼ ନିର୍ବାଚନ ପାଇଁ ଜୟରାମ ପାଙ୍ଗିଙ୍କ କଂଗ୍ରେସ ଯୋଗଦାନ ସାମାନ୍ୟ ବିଳମ୍ବ ହୋଇଛି। 1977ରେ ଜନତା ପାର୍ଟି ଟିକେଟରେ ପଟାଙ୍ଗୀ ଆସନରୁ ପ୍ରଥମେ ବିଧାନସଭା ଆସିଥିବା ପାଙ୍ଗି ପରେ ଜନତା ଦଳ, ବିଜେଡି ହୋଇ ବିଜେପିକୁ ଯାଇଥିଲେ। 1990ରେ ପୁଣି ପଟାଙ୍ଗୀରୁ ଜନତା ଦଳ ଟିକେଟରେ ଜିତି ବିଜୁବାବୁଙ୍କ ମୁଖ୍ୟମନ୍ତ୍ରୀତ୍ୱରେ ଅବକାରୀ ବିଭାଗର ମନ୍ତ୍ରୀ ଥିଲେ। 2000, 2004 ସେ ବିଧାନସଭାକୁ ଓ 2009ରେ ବିଜେଡି ଟିକେଟରେ ଜୟରାମ କୋରାପୁଟ ଆସନରୁ ଲୋକସଭାକୁ ନିର୍ବାଚିତ ହୋଇଥିଲେ। 2017ରେ ସେ ବିଜେଡି ଛାଡ଼ି ବିଜେପିକୁ ଯାଇଥିଲେ ଏବଂ 2019 ନିର୍ବାଚନରେ କୋରାପୁଟ ଲୋକସଭା ଆସନରୁ ପ୍ରାର୍ଥୀ ହୋଇ ହାରିଥିଲେ। ସେବେଠାରୁ ସେ ପଦ୍ମ ଗାଡ଼ିଆରେ ଛଟପଟ ହୋଇ ପୂର୍ବତନ ମୁଖ୍ୟମନ୍ତ୍ରୀ ଗିରିଧର ଗମାଙ୍ଗ ଏବଂ ଆଉ କିଛି ପରାଜିତ ନେତାଙ୍କ ସହ କେସିଆରକୁ ଭେଟି ବିଆରଏସ୍କୁ ଯିବା ପାଇଁ ଅଣ୍ଟା ଭିଡ଼ିଥିଲେ। ତେବେ ଏହା ସଫଳ ନ ହେବାରୁ କଂଗ୍ରେସ କ୍ୟାମ୍ପ ଯିବା ବ୍ୟତୀତ ଏବେ ଆଉ ତାଙ୍କ ପାଖରେ ବିକଳ୍ପ କିଛି ନଥିବା କୁହାଯାଉଛି। ରିପୋର୍ଟ, ରାଇଜିଂ ଓଡ଼ିଶା।